ଜାତୀୟ ଦୁଗ୍ଧ ଦିବସ 2025 26 ନଭେମ୍ବର କୃଷି ଶିକ୍ଷା ସଦନ, OUAT, ଭୁବନେଶ୍ୱରରେ ପାଳିତ ହୋଇଛି। ଏହା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଆସନ୍ତୁ ଜାଣିବା ଜାତୀୟ ଦୁଗ୍ଧ ଦିବସ ପାଳନର ଗୁରୁତ୍ୱ ବିଷୟରେ। ପ୍ରତିବର୍ଷ ନଭେମ୍ବର 26 ତାରିଖରେ ସାରା ଭାରତରେ ଜାତୀୟ କ୍ଷୀର ଦିବସ ପାଳନ କରାଯାଏ। ଏହି ଦିବସଟି ଧଳା ବିପ୍ଳବର ଜନକ ଭାବରେ ଜଣାଶୁଣା ବର୍ଗିସ୍ କୁରିଏନଙ୍କ ଜନ୍ମବାର୍ଷିକୀକୁ ସମ୍ମାନ ଜଣାଇଥାଏ, ଯାହାଙ୍କ କାର୍ଯ୍ୟ ଭାରତକୁ ବିଶ୍ୱର ସର୍ବବୃହତ୍ କ୍ଷୀର ଉତ୍ପାଦକମାନଙ୍କ ମଧ୍ୟରୁ ଗୋଟିଏରେ ପରିଣତ କରିଥିଲା। ଏହି ଉତ୍ସବ ପୁଷ୍ଟିସାର ଉତ୍ସ ଭାବରେ କ୍ଷୀରର ଗୁରୁତ୍ୱକୁ ଉଜ୍ଜ୍ୱଳ କରିଥାଏ, ଦୁଗ୍ଧ ଚାଷୀମାନଙ୍କୁ ସମର୍ଥନ କରିଥାଏ, ଦୁଗ୍ଧ ଶିଳ୍ପର ସଫଳତାକୁ ସ୍ୱୀକୃତି ଦେଇଥାଏ ଏବଂ ଗ୍ରାମୀଣ ଜୀବିକା ଏବଂ ଜନସ୍ୱାସ୍ଥ୍ୟରେ ଦୁଗ୍ଧ କ୍ଷେତ୍ରର ଭୂମିକା ବିଷୟରେ ସଚେତନତା ସୃଷ୍ଟି କରିଥାଏ। 2023 ମସିହାରେ ଏହା ଉଲ୍ଲେଖ କରାଯାଇଥିଲା ଯେ ଓଡ଼ିଶା ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜାତୀୟ କ୍ଷୀର ଦିବସ ପାଳନ କରିଥିଲା, ଭୁବନେଶ୍ୱରର ଲୋକସେବା ଭବନର କନଭେନସନ୍ ସେଣ୍ଟରରେ। ସମସ୍ତ ଜିଲ୍ଲାର ଦୁଗ୍ଧ ଚାଷୀ ଏବଂ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ସାମ୍ପ୍ରତିକ ସମୟରେ ଭୁବନେଶ୍ୱରର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 26 ନଭେମ୍ବରରେ କ୍ଷୀରର ସ୍ୱାସ୍ଥ୍ୟ ଲାଭ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଦୁଗ୍ଧ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଉତ୍ସବ ଆୟୋଜନ କରିଥିଲା। ରାଜ୍ୟ ସରକାରଙ୍କ ଅଧିକାରୀ ଏବଂ ମନ୍ତ୍ରୀମାନେ ପ୍ରାୟତଃ ଏପରି କାର୍ଯ୍ୟକ୍ରମଗୁଡ଼ିକୁ ସମ୍ବୋଧିତ କରନ୍ତି, ପୁଷ୍ଟିସାର, କୃଷକ ଜୀବିକା ଏବଂ ଗ୍ରାମୀଣ ଅର୍ଥନୀତି ପାଇଁ ଦୁଗ୍ଧର ଗୁରୁତ୍ୱକୁ ରେଖାଙ୍କିତ କରନ୍ତି। ଜାତୀୟ ଦୁଗ୍ଧ ଦିବସ ପ୍ରଥମେ 2014ରେ ପାଳିତ ହୋଇଥିଲା। ଏହି ପାଳନ ପୁଷ୍ଟିସାର, ଗ୍ରାମୀଣ ବିକାଶ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ଦୁଗ୍ଧ କ୍ଷେତ୍ରର ଭୂମିକାକୁ ଗୁରୁତ୍ୱ ଦିଏ। ଓଡ଼ିଶା ପାଇଁ ସରକାର ଦୁଗ୍ଧ ବିକାଶକୁ ଗ୍ରାମୀଣ ଜୀବିକା ସହିତ ଯୋଡ଼ିଛନ୍ତି, ଦୁଗ୍ଧ ଚାଷୀ, ଗୋ ଆଶ୍ରୟସ୍ଥଳ ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ସମର୍ଥନ କରିବା ପାଇଁ ନୀତି ସହିତ। ଗ୍ରାହକମାନଙ୍କ ପାଇଁ ଏହା ଦୁଗ୍ଧର ପୁଷ୍ଟିକର ଗୁରୁତ୍ୱର ସ୍ମରଣକାରୀ, ବିଶେଷ କରି ପିଲା, ବୃଦ୍ଧ ଏବଂ ସାଧାରଣ ଜନସ୍ୱାସ୍ଥ୍ୟ ପାଇଁ। ଦୁଗ୍ଧ ଚାଷୀ ଏବଂ ପଶୁପାଳନ କର୍ମଚାରୀମାନଙ୍କ ପାଇଁ ଏହି ଦିନ ସେମାନଙ୍କ ଅବଦାନ ଉପରେ ଆଲୋକପାତ କରେ, କେତେକ ସମୟରେ ରାଜ୍ୟ ସରକାରଙ୍କ ସମର୍ଥନ, ପ୍ରୋତ୍ସାହନ ଏବଂ ସ୍ୱୀକୃତି ସହିତ। ସଂସ୍ଥାଗୁଡ଼ିକ ପାଇଁ ସ୍ୱଚ୍ଛତା, ପୁଷ୍ଟିସାର, ଦୁଗ୍ଧ ସ୍ୱଚ୍ଛତା ଏବଂ ଦୁଗ୍ଧ ଚାଷ ଅଭ୍ୟାସ ବିଷୟରେ ସଚେତନତା ପ୍ରସାର କରିବାର ଏକ ସୁଯୋଗ।